ବିଳମ୍ବରେ ହେଉ ପଛେ ସୁବର୍ଣ୍ଣପୁର ଜିଲ୍ଲାରେ ପହଞ୍ଚିଛି ଶୀତ। ଘନ କୁହୁଡ଼ିରେ ମର୍ଣ୍ଣିଂ ୱାକ୍ କରିବା ସହ ଯୁବପିଢ଼ି କରୁଛନ୍ତି ବ୍ୟାୟାମ। ଶୀତର ମଜା ନେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ସକାଳୁ ସକାଳୁ ଚା ଖଟିରେ ଜମୁଛି ଭିଡ଼।
ଶୀତର ସ୍ପର୍ଶରେ ଏବେ ସୁନ୍ଦର ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର ପରିବେଶ। କାକରର ଛିଟାରେ ପତ୍ର ସବୁ ସତେଜ ଦେଖାଯାଉଥିବା ବେଳେ ରାସ୍ତା କଡ଼ରେ ଫୁଟିଥିବା ଫୁଲ ବି ହୋଇଉଠିଛି ମନୋରମ। ଆଉ ବୁଢ଼ିଆଣୀ ବି ଅଟକି ଯାଇଛି ତା ଜାଲ ଭିତରେ। ଅମଳ ଅପେକ୍ଷାରେ ଥିବା ଧାନକେଣ୍ଡା ବି କାକରର ସ୍ପର୍ଶରେ ହୋଇଉଠିଛି ସତେଜ, ଯେପରି ଶୀତକୁ ସ୍ୱାଗତ କରୁଛି ପ୍ରକୃତି ରାଣୀ।
କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଶୀତର ଲହରୀ ଦେଖିବାକୁ ମିଳିଛି। ପ୍ରାୟତଃ ପାରଦ 7 ଡିଗ୍ରୀ ପାଖାପାଖି ରହୁଛି। ଏହି ପ୍ରବଳ ଥଣ୍ଡା ଜାଡ଼ ହେବା ସତ୍ତ୍ୱେ ମଧ୍ୟ ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି।
ଘନ କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉନଥିବା ବେଳେ ଶୀତୁଆ ସକାଳରେ ଲୋକମାନେ କରୁଛନ୍ତି ମର୍ଣ୍ଣିଂ ୱାକ୍। ତା ସହ ଯୁବକମାନେ ପଡ଼ିଆରେ ବ୍ୟାୟାମ କରିବାରେ ବ୍ୟସ୍ତ। ଶୀତୁଆ ସକାଳରେ ଚା ଖଟିରେ ଜମୁଛି ଆସର। ଚଳିତ ବର୍ଷ ଶୀତ ସୁବର୍ଣ୍ଣପୁର ଜିଲ୍ଲାରେ ବିଳମ୍ବରେ ଆସିଥିଲେ ବି ସମସ୍ତେ ଶୀତର ମଜା ନେଉଛନ୍ତି।
ବହୁତ ଜୋର ଶୀତ ହଉଛେ ଆଉ ରାସ୍ତାଘାଟ ସବୁ ସୁନସାନ ହେଇଯାଉଛେ, କୁହୁଡ଼ି ବହୁତ ଜୋର ପଡୁଛେ ଆଉ ବହୁତ ପିଲା ଆସୁଛନ୍ ଷ୍ଟାଡ଼ିୟମକେ। ଆଉ ଆମେ ଯେତେ ଶୀତ ହେଲେ ବି ପ୍ରତିଦିନ ଷ୍ଟାଡ଼ିୟମକେ ଆସୁଛୁ, ଆଟଲିଷ୍ଟ 2 ଘଣ୍ଟା ଦୌଡ଼ା ଦୌଡ଼ି କରୁଛୁ, ଖେଳକୁଦ କରୁଛୁ।
ଆମର ଏତେ ଜୋରରେ କୁହୁଡ଼ି ହେଉଛି, ତାମାନେ ଆମେ ମୁଣ୍ଡ ଓଦା ହେଇଯାଉଛି। ଓଦା ହେଲା ପରେ ଆମେ କ୍ୟାପ୍ ପିନ୍ଧିକି ମୁଁ ରନିଂ କରୁଛି। ତାପରେ ଏକ୍ସରସାଇଜ କରିସାରିଲା ପରେ ତାପରେ ଯାଇକି ମର୍ଣ୍ଣିଂ ଟି ଆମର ଟି ପିଇ ସାରିଲା ପରେ ଫ୍ରେଶ୍ ଲାଗୁଛି ପୁରା। ତାପରେ ଯୁଆଡ଼େ ମର୍ଣ୍ଣିଂ ପୁଣି ଏକ୍ସରସାଇଜ ମୋର ଡ୍ୟୁଟି ଫ୍ୟୁଟି ପୁଣି ଯାଉଛି।
ଶୀତ ନୁହେଁ, ସତେ ଯେମିତି ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ଶୀତର ପ୍ରକୋପରେ ଲୋକମାନେ ଦିନ 10ଟା ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଯେଉଁଥିପାଇଁ ଏବେ ଚିନ୍ତାରେ ରହିଛନ୍ତି ସୁବର୍ଣ୍ଣପୁରବାସୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।